ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଜାଣିଥିବେ ଆପଣମାନେ କ'ଣ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତ ଆଜି ରାକ୍ଷୀ ପୂର୍ଣ୍ଣିମା ହେତୁ ଆମେ ଯିବୁ ଏବେ ଟିକେ ମନ୍ଦିର ଦର୍ଶନ କରିବାକୁ। ଆଜି ପୂର୍ଣ୍ଣିମା ଲାଷ୍ଟ। ତ ଚାଲନ୍ତୁ ଯିବା ଏବେ ଆମେ। ଆଜି ମନ୍ଦିରକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଆପଣଙ୍କୁ ଟୋଟାଲି ବ୍ଲଗ୍ରେ ଆପଣମାନେ ରହିବେ। ତ ଚାଲନ୍ତୁ ଏବେ ଯିବା। ତ ଆଜି ହେଉଛି ଆମ ଝିଅର ଜନ୍ମଦିନ। ଝିଅ, happy birthday.
Thank you.
ତ ଝିଅ ଏବେ ପୁରା ରେଡ଼ି ଅଛି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଏବେ ଆମେ ଯିବା ମନ୍ଦିର। ଏବେ ଆମ ଗାଁ ମନ୍ଦିର ଆଜି ଆମେ ଯିବୁ। ତ ଝିଅ ଦୀପ ଫୁଲ ଧରିକି ରେଡ଼ି। ତ ଆମେ ବାହାରିଲୁ, ଏବେ ଯିବା। ତ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ହଁ। ତ ଆମେ ଏବେ ମନ୍ଦିର ପରିସର ଭିତରକୁ ଏବେ ପ୍ରବେଶ କରୁଛୁ। ତ ଚାଲନ୍ତୁ ଏବେ ଯିବା ଭିତରକୁ।
ମନ୍ଦିରରେ ଲଗେଇ ଦିଅ।
ଝିଅ, ଦୀପ ଟିକେ ଲଗେଇଦିଅ। ଝିଅର ଜନ୍ମଦିନ ପାଇଁ ଝିଅ ଆଜି ବହୁତ ଖୁସି। ହଁ, ଦୀପ ଭଲ ଲଗା, ଲିଭିଯିବ ନହେଲେ। ଏଠାରେ ପ୍ରଥମେ ଆମର କୁମରରେ ପଞ୍ଚଦେବତା ଅଛନ୍ତି ଏଇଟା। ଆଉ ଏପଟେ ଅଛନ୍ତି ଗଣେଶ ମହାପ୍ରଭୁ। ଇଏ ଅଛନ୍ତି ଗଣେଶ ମହାପ୍ରଭୁ। ତ ଚାଲନ୍ତୁ ଆଉ ଦେଖାଉଛି ଚାରିପଟ ଯାକ ଆପଣଙ୍କୁ ଦେଖେଇବି। ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର ମହାରାଜ। ଆଉ ଅମ୍ବିକା, ଆଉ ଏପଟେ ମା ପାର୍ବତୀ, ମା ପାର୍ବତୀ। ଆଉ ଭିତରୁ ଏକର ରହିଲେ ମା ଦୁର୍ଗା। ଆଉ ଏବେ ମନ୍ଦିରଟି ଆମର ନୂଆ ତିଆରି ହେଇଛି ମା ଦୁର୍ଗାଙ୍କର। ତ ମା ଦୁର୍ଗାଙ୍କର ପାର୍ଶ୍ୱ ଦେବତା ରହିଲେ ଗଣେଶ, ମୁଣ୍ଡା। ଆଉ ଏପଟେ ରହିଲେ ବରାହ, ନରସିଂହ, ଆଉ ବାମନ ନାହାନ୍ତି ବୋଧେ, ନରସିଂହ। ଆଉ ଏପଟେ ଆମର ଛୋଟିଆ ଶିବଲିଙ୍ଗ ହେଇଛି। ମହାପ୍ରଭୁ ମହାଦେବ ଅଛନ୍ତି, ଏବେ ଛୋଟିଆଟି ହେଇଛି। ଇଏ ମା ବୃନ୍ଦାବତୀ। ଆଉ ଏପଟେ ଆମ ମା ବୃନ୍ଦାବତୀ ପୂଜା ପାଉଛନ୍ତି। ଆଉ ଏପଟେ ବଜରଙ୍ଗବାଲି, ଶ୍ରୀ ବଜରଙ୍ଗବାଲି ଏଇଟା ଆମର ପୂଜା ପାଉଛନ୍ତି। ଆଉ ଇଏ ହେଉଛି ଆମର ବାର୍ଥିକି ଚାଟ୍। ଦେଖିତେ ବନ୍ଧୁ, ଇଏ ଆମର ବାର୍ଥିକି ଚାଟ୍ ମନ୍ଦିରର। ଭୋଗ ମଣ୍ଡପ। ଏଥିରେ ଆମର ମନ୍ଦିରରେ ଯାହା ପୂଜା ଫେଷ୍ଟିଭାଲ ଯାହା ହୁଏ, ଆମର ସବୁ ଭୋଗ ଦିଆଯାଏ ଯେଉଁ ମଣ୍ଡପରେ। ତ ଚାଲନ୍ତୁ, ଆପଣଙ୍କୁ ଆଉ ଦେଖାଉଛି। ଆମେ ଏବେ ଭିତରକୁ ପ୍ରବେଶ କରୁଛୁ, ମନ୍ଦିର ଭିତରକୁ।
ଆମେ ପ୍ରବେଶ କରୁଛୁ। ଇଏ ଆମର ନନା, ମନ୍ଦିରର ପୂଜକ। ଇଏ ସବୁ ସପ୍ତାହେ ନନା ଆମର ପୂଜା କରନ୍ତି।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ରୁଦ୍ରଂ ପ୍ରଚୋଦୟାत्। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ପତାଙ୍ଗଭୂଷଣମୃଗଧରं, ବନ୍ଦେ ମହାପତି, ବନ୍ଦେ ସୂର୍ଯ୍ୟଶଶାଙ୍କପରିମାଣं, ବନ୍ଦେ ମୁକୁନ୍ଦପ୍ରିୟ, ବନ୍ଦେ ଭକ୍ତଜନାଂ ବନ୍ଦେ ଶିବଶଙ୍କରं। ହସ୍ତେ ପଞ୍ଚପୁଷ୍ପାଣି ସମର୍ପୟାମି। ଓಂ ଗଙ୍ଗା ନର୍ମଦେ ସିନ୍ଧୁ କାବେରୀ ନମଃ। ସର୍ବସ୍ୱରୂପं ସର୍ବେଶं ସର୍ବଶକ୍ତି ସମନ୍ୱିତଃ ସାହିନ ଭୈରବ ନାରାୟଣ ନମସ୍ତୁତେ। ସମ୍ଭକ୍ତହସ୍ତେ ପଞ୍ଚପୁଷ୍ପାଣି
A few moments later.
ତ ଚାଲନ୍ତୁ ଯିବା, ଆଜି ଗିଫ୍ଟ ଦେଖିବା ଦେଇ କ'ଣ କେମିତି ଅଛି। ଝିଅ ପାଇଁ ଗୋଟେ ନେଇନା ଯିବା, ଝିଅର ବାର୍ଥଡେ ଆଜି ତ। ଚାଲନ୍ତୁ ଯିବା ଦେଖି ଭିତରକୁ କ'ଣ ଅଛି ଦେଖିବା।
ପାଉଛୁ।
ଆଇଛ।
ଖାଲି ପେନସିଲ ନା?
କୋଉଠି ଶିଖିଗଲୁ?
ସେମାନେ ଦେଖୁଥାନ୍ତୁ, ତମେ ଦେଲ ଟିକେ ମତେ।
ଆଜିର ଗିଫ୍ଟ ଝିଅ ପାଇଁ ସବୁ ଏତିକି ଯାଉଛି। ଦେଖିପାରୁଥିବେ ଝିଅ ପାଇଁ କେତେ ଗିଫ୍ଟ ଅଛି।
One hour later.
ତ ଫାଇନାଲ ଏବେ ଆମେ ମାର୍କେଟରୁ ଆସିଲୁ ଭାରି, ଗିଫ୍ଟ ନେଇକି ଆସିଲୁ ଭାରି ମାର୍କେଟରୁ ଏବେ। ତ ଚାଲନ୍ତୁ ଯିବା ଦେଖି ଘରେ ଦେଖି ଚାଲିଛି ପ୍ରପୋଜାଲ ଦେଇ କେମିତି କ'ଣ ସେଲିବ୍ରେସନ୍ ହେବ ଦେଖି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ପ୍ରଥମ ବର୍ଷ ଯାଏଁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଆମେ।
ଆରେ, ତମେ ଗିଫ୍ଟ ଆଣିଛ ଯେ?
Second blog.
ଏ ରହ ସେମିତି।
ଏଇଠି ଆମର କ୍ୟାମେରାମ୍ୟାନ୍ ଭାଇ। ଓ ଓ।
ଯୋଉ କଣ ହଉଛି? ହଁ, ତୁ ଦୁଷ୍ଟାମି, ଛୋଟ ପିଲା।
ବ୍ରୋ କୋଡ ପିଲା। ସେତିକି ତ
ଟିକେ
ମୋ ଦେହରେ ଭଲ ଲାଗୁଛି ସବୁ।
ଭଲ ଲାଗୁଛି।
ମୋ ଦେହରେ ପୁରା ଛାଡ଼ିଦେବି ତୋ।
ଏବେ ଆମର ଗିଫ୍ଟ ଦେବାର ପ୍ରଣାଳୀ ଚାଲିଛି। ସେଲିବ୍ରେସନଟା ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଧନ୍ୟବାଦ, ଧନ୍ୟବାଦ ଭାଇ।
Thank you.
ଆସ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଜି ମୋ ଝିଅର ଜନ୍ମଦିନ ଥିଲା। ଆଉ ଏଇ ଜନ୍ମଦିନରେ ତାର 10 ବର୍ଷ ପୂରଣ ହେଲା। ଆଉ ଜନ୍ମଦିନଟି ମୁଁ ଭାବୁଛି ବହୁତ ଭଲ ହେଇଛି ବୋଲି। ଆଉ ଘରେ ତାର ସାଙ୍ଗସାଥି ମାନେ ଆଉ ଆମର ନିଜ ପରିବାର ଲୋକ ଏକାଠି ମିଶିକି ସବୁ ବର୍ଷ ଆମେ ପାଳନ କରୁଛୁ, ଏଇ ବର୍ଷ ମଧ୍ୟ ପାଳନ କରୁଛୁ। ଆଉ
ଯା, ଧନ୍ୟବାଦ। ଆଜି ଜନ୍ମଦିନଟି ଭଲ ଲାଗିଲା, ଆମକୁ ବି ଭଲ ଲାଗିଲା ଜନ୍ମଦିନଟି। ଆଉ ଖିଆ ପିଆ ଚାଲିଛି ସବୁ ପ୍ରପୋଜାଲ ଆମର। ଆଉ ଦେଖିପାରୁଥିବେ ଆମର ସବୁ ଖାଇବାରେ ବିଜି ସବୁ ନିଜ ନିଜ। ଆଉ ଜଣେ ବ୍ଲଗରେ ବିଜି, ଖାଇବା ଛାନା ବ୍ଲଗ କରୁଛି। ଚ୍ୟାନେଲ ନା ମନେ ନାହିଁ। ଇଏ ଆଜି ପୁଣି ବ୍ଲଗ କରୁଛି। ଭାଇ, ତମ ଚ୍ୟାନେଲ ନା ଯଦି କହିଦିଅ ନା, ଆଜି ମନେ ନାହିଁ।
ମନେ ଅଛି।
ମନେ ଅଛି, ଆଜି ମନେ ନାହିଁ, ମନେ ପକେଇଲା କହୁଛ। ଏସବୁ ଖାଇବାରେ ବିଜି ଭାଇମାନେ ସବୁ। ନାଚ ଟିକେ।
ଏ ଝିଅ ସୃଷ୍ଟି, ଏଇ ସୃଷ୍ଟି,